ଏଠାରେ ଟଙ୍କା ନୁହେଁ, ଚାଲିଥାଏ ଷ୍ଟୋନ୍ କରେନ୍ସି। ପଥର ଦେଲେ ମିଳେ ମୂଲ୍ୟବାନ ଜିନିଷ। ସମସ୍ତେ ଜାଣନ୍ତି, ବିନା ଟଙ୍କାରେ ଆମେ କୌଣସି ବି ଗୋଟିଏ ଜିନିଷ କିଣିପାରିବା ନାହିଁ କି ବିକିପାରିବା ନାହିଁ। ବହୁ ପୂର୍ବ କାଳରୁ ଆମେ ଟଙ୍କାର ବ୍ୟବହାର କରିଆସୁଛୁ। ଯେତେବେଳେ ଟଙ୍କାର ପ୍ରଚଳନ ଆରମ୍ଭ ହୋଇନଥିଲା, ସେତେବେଳେ ଅଦଳ ବଦଳ ସିଷ୍ଟମ ଚାଲିଥିଲା। ଅର୍ଥାତ୍ ଯଦି ଜଣକୁ ଏକ ଛେଳି କିଣିବାକୁ ପଡ଼େ, ତେବେ ତା ବଦଳରେ ତାକୁ ମେଣ୍ଢା ଦେବାକୁ ପଡ଼ିଥାଏ। କିନ୍ତୁ ବିଶ୍ୱରେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ଏବେ ବି ଟଙ୍କାର ପ୍ରଚଳନ ଆରମ୍ଭ ହୋଇନାହିଁ। ସେଠାରେ କୌଣସି କାଗଜ ନୋଟ୍ ବ୍ୟବହାର ହୋଇନଥାଏ। ସେଠାରେ ପଥର ଦେଇ ଯେକୌଣସି ମୂଲ୍ୟବାନ ଜିନିଷକୁ କିଣାଯାଇପାରିବ। ପ୍ରଶାନ୍ତ ମହାସାଗର ମଝିରେ 100 ସ୍କୋୟାର କିଲୋମିଟରର ଏକ ଦ୍ୱୀପ ରହିଛି। ଏହି ଦ୍ୱୀପରେ ପାଖାପାଖି 12,000 ଲୋକ ବାସ କରନ୍ତି। ଏହି 12,000 ଲୋକଙ୍କୁ ନେଇ ଅନେକ ଗାଁ ଗଢ଼ି ଉଠିଛି। ଏହି ଗାଁରେ ଧନୀ ଲୋକ ରହିଛନ୍ତି, ଗରିବ ଲୋକ ମଧ୍ୟ ରହିଛନ୍ତି। ଯେଉଁ ବ୍ୟକ୍ତିଙ୍କ ପାଖରେ ଯେତେ ଅଧିକ ବା ଯେତେ ବଡ଼ ପଥର ରହିଥିବ, ସେହି ବ୍ୟକ୍ତି ହିଁ ଏଠାରେ ଧନୀ ଶ୍ରେଣୀରେ ଆସିଥାଏ। କମ୍ ପଥର ଏବଂ ଛୋଟ ପଥର ଥିବା ବ୍ୟକ୍ତି ଗରିବ ଶ୍ରେଣୀରେ ଆସିଥାନ୍ତି। ଏହି ଦ୍ୱୀପରେ ଷ୍ଟୋନ୍ କରେନ୍ସି ବ୍ୟବହାର କାହିଁକି ଏବଂ କେବେଠାରୁ ପ୍ରଚଳିତ ହୋଇଆସୁଛି, ସେ ନେଇ କୌଣସି ଠୋସ୍ ତଥ୍ୟ ମିଳିନଥିଲେ ବି ଅନୁମାନ କରାଯାଉଛି, ଏଠାରେ କୌଣସି ଧାତୁ ବା କଞ୍ଚାମାଲ ମିଳୁନଥିବାରୁ ଏଠାରେ ଷ୍ଟୋନ୍ କରେନ୍ସିର ବ୍ୟବହାର ହୋଇଆସୁଛି। ଏଠାରେ କୌଣସି ସେନା ନାହାନ୍ତି। ଲୋକଙ୍କ ସୁସମ୍ପର୍କ ପାଇଁ ହିଁ ଏହି ଦ୍ୱୀପ ଚାଲି ଆସିଛି। ବହୁ ପୂର୍ବରୁ ଚୂନପଥରକୁ ଏଠାରେ କରେନ୍ସି ଭାବେ ବ୍ୟବହାର କରିଆସୁଥିଲେ ଲୋକେ। ଏହି ଚୂନ ପଥର ପାଇଁ ବି ଲୋକଙ୍କୁ ଡଙ୍ଗାରେ ବସି 400 କିଲୋମିଟର ପଲାଉ ଦ୍ୱୀପକୁ ଯିବାକୁ ପଡୁଥିଲା। ଚୂନ ପଥର କିଣିବା ପାଇଁ ଅଧିକ ମୂଲ୍ୟ ଦେବାକୁ ପଡୁଥିଲା। ତେଣୁ ଲୋକେ ଚୂନ ପଥର ଛାଡ଼ି ଅନ୍ୟ ଏକ ପଥରକୁ କରେନ୍ସି ଭାବେ ବ୍ୟବହାର କରିବା ଆରମ୍ଭ କରିଥିଲେ। ପଲାଉ ଦ୍ୱୀପକୁ ଯାଇ ସେଠାରୁ ପଥର ଧରି ନିଜ ଦ୍ୱୀପକୁ ଫେରିଆସନ୍ତି ଲୋକେ। ସବୁଠୁ ବଡ଼ କଥା ହେଉଛି, ଷ୍ଟୋନ୍ କରେନ୍ସିକୁ ଚିହ୍ନିବା ପାଇଁ ସେଥିରେ ମୂଲ୍ୟ, ମାଲିକର ନାଁ ଏବଂ ଗାଁର ନାଁ ଲେଖାଯାଇଥାଏ। ଲେଖାରୁ ହିଁ ଷ୍ଟୋନ୍ କରେନ୍ସିର ମୂଲ୍ୟ ଜଣାପଡ଼ିଥାଏ। ଛୋଟ ଜିନିଷ କିଣିବାଠୁ ଆରମ୍ଭ କରି ବଡ଼ ଡିଲ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଷ୍ଟୋନ୍ କରେନ୍ସି ହିଁ ବ୍ୟବହାର ହୋଇଆସୁଛି। ବଡ଼ ବଡ଼ ଡିଲ୍ରେ ବ୍ୟବହାର ହେଉଥିବା ବଡ଼ ବଡ଼ ପଥରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବା ସମ୍ଭବ ହୋଇନଥାଏ। ତେଣୁ ସେହି ପଥରରେ ମାଲିକର ନାଁ ଲେଖି ସେଇଠାରେ ଛାଡ଼ି ଦିଆଯାଏ। ତେବେ ବର୍ତ୍ତମାନ ଏହି ଦ୍ୱୀପ ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚୟ ପାଇବାକୁ ଲାଗିଥିବାରୁ ଧୀରେ ଧୀରେ ଏଠାରେ ଉନ୍ନତି ଘଟିବାରେ ଲାଗିଛି। Bureau report, Kanak news.